ଆଜି ହେଉଛି ସୁଦଶା ବ୍ରତ। ଓଡ଼ିଶାର ହିନ୍ଦୁ ପରିବାରରେ ପାଳିତ ହେଉଥିବା ଓଷା ଏବଂ ବ୍ରତଗୁଡ଼ିକ ମଧ୍ୟରେ ଅଧିକାଂଶ ଓଡ଼ିଆମାନଙ୍କର ନିଜସ୍ୱ। ଏହି ଓଷା ବା ବ୍ରତ ପାଳନ ପଛରେ ଉଭୟ ଧାର୍ମିକ, ସାମାଜିକ କାରଣ ସହିତ ବୈଜ୍ଞାନିକ ସତ୍ୟତା ମଧ୍ୟ ରହିଛି। ଏହା ଧନ ଏବଂ ସୌଭାଗ୍ୟର ଦେବୀ ଲକ୍ଷ୍ମୀଙ୍କ ପାଇଁ କରାଯାଏ। ସୁଦଶା ବ୍ରତ ସେହି ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୁରୁବାରରେ ପାଳିତ ହୁଏ। ଯେଉଁ ମାସର ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼େ, ସେହିଦିନ ସୁଦଶା ବ୍ରତ ନାରୀମାନେ ପାଳନ କରନ୍ତି। ଏହି ବ୍ରତ ପାଳନରେ ସକଳ ମନୋବାଞ୍ଛା, ବିଶେଷ କରି ପରିବାରର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ଧନ ଜନ ଗୋପ ଲକ୍ଷ୍ମୀରେ ସଂସାର ପରିପୂର୍ଣ୍ଣ ହୁଏ ଓ ସ୍ୱାମୀ ଏବଂ ସନ୍ତାନମାନଙ୍କର ଶୁଭ ହୁଏ। ସୁଦଶା ବ୍ରତ ଉପରେ ମୁଁ ଆପଣମାନଙ୍କ ସାଙ୍ଗରେ 4ଟା 5ଟା ଭିଡ଼ିଓ ସେୟାର କରିଛି। ତ ଆଜି ମୋତେ ଗୋଟେ ସବସ୍କ୍ରାଇବର କହିଥିଲେ କି ଯଦି ଓଷାବାର ଦିନ ପିରିୟଡ଼୍ସ ହେଇଗଲା ବା ମାସିକ ଧର୍ମ ହେଇଗଲା, ତାହେଲେ କେମିତି ପୂଜା କରିବେ? ବ୍ରତ ତ କେବେ ବନ୍ଦ ହୁଏ ନାହିଁ, ତ କେମିତି ପୂଜା କରିବେ? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ମା ଲକ୍ଷ୍ମୀକୁ ଅସନା ବିଲକୁଲ ବି ପସନ୍ଦ ନୁହଁ। ସେଇଥିପାଇଁକା ପୂଜା ଦିନ ସକାଳୁ ସକାଳୁ ଘର ଝାଡ଼ୁ ପୋଛା କରିଦେବେ, ନହେଲେ ଗୋଟେ ଦିନ ଆଗରୁ ସବୁ କରିଦେବେ। ଆମର ବହୁତ ଜୋରରେ ବର୍ଷା ହେଉଥିଲା ଗତକାଲି, ପୁରା ରାତି ସାରା ବର୍ଷା ହେଉଥିଲା। ତ ଚନ୍ଦ୍ରକଲା ସକାଳୁ ଆସିକି ସବୁ ଘର ସଫାସଫି କରିଦେଉଛନ୍ତି। ତ ଆପଣଙ୍କ ଘରେ ଯିଏ ଥିବେ ସେମାନଙ୍କୁ କହିବେ ଟିକେ ଘର ସଫାସଫି କରିଦେବେ, ଆପଣ ତ କିଛି ଛୁଇଁବେନି। ତ ଏଇଠି ଦେଖନ୍ତୁ, ପୁରା ଘର ବାହାର ସବୁ ସଫାସଫି ହେଇଗଲା। ଆଉ ବାସନ ଯାହା ଥିବ ତାକୁ ସବୁ ରାତିରୁ ମାଜିଦେବେ, ନହେଲେ ସକାଳୁ ବଡ଼ି ଭୋରୁ ଉଠିକି ସବୁ ମଜାମଜି କରିଦେବେ। ଆଉ ଯାହା ଡଷ୍ଟବିନ୍ ଯାହା ସବୁ ଥିବ ସବୁ ପକେଇଦେବେ ବାହାରେ। ଘର ଯେମିତି ସଫା ସୁତୁରା ପୁରା ରଖିବେ। ଦେଖନ୍ତୁ, ଏଇଠି ମୋର ଘର ପୁରା ସଫା ସୁତୁରା ହେଇଯାଇଛି। ଆଉ ଏଇଠି କିଚେନ୍ ରୁମ୍ ଦେଖନ୍ତୁ, ସବୁ ବାସନ ବି କ୍ଲିନ୍ ହେଇକି ଚକାଚକ ହେଇକି ରହିଯାଇଛି। ତ ମେନ୍ ହେଲା ଅଇଁଠା ବାସନ ପକେଇବେନି। ଆଉ ଯାହା ବି ଆପଣ ସେଇଦିନ ତ ବିନା ପିଆଜ ରସୁଣର ଖାଇବେ, ପ୍ରସାଦ ବନେଇବେ, ତ ଗ୍ୟାସ୍ ସବୁ କ୍ଲିନ୍ କରିକି ରଖିଦେବେ, ଗ୍ୟାସ୍ ଚୁଲା ଆପଣଙ୍କର ଯାହା ସବୁ ଦରକାର। ତ ଏଇଠି ଦେଖନ୍ତୁ, ମୋର ସବୁ ସଫାସଫି ହେଇଯାଇଛି। ଆଉ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆମେମାନେ ଯେଉଁ ଗଛ ସବୁ ଲଗେଇଥିଲୁ, ବହୁତ ବଢ଼ିଆ ସେ ବଢ଼ିଯାଇଛି ଆଉ ବହୁତ ଖୁସି ଲାଗୁଛି। ସବୁଠୁ ଗାର୍ଡ଼େନିଂ ହେଉଛି ବେଷ୍ଟ। ଆପଣଙ୍କର ମନ ଭଲ ରହିବ ଆଉ ଗୋଟେ ଭଲ ଟାଇମ୍ ପାସ୍ ହେବ। ଆଉ ନିଜ ବାଡ଼ିରେ ଫୁଲ ଲଗାନ୍ତୁ, ଯାହା ପରିବା ଲଗାନ୍ତୁ, ଯାହା ଲଗାନ୍ତୁ, ତାକୁ ଗୋଟେ ଅଲଗା ଆନନ୍ଦ ଅଛି। ତ ଏଇଠି ଦେଖନ୍ତୁ, ମୋର ସବୁ ବାସନ ମଜା ହେଇକି ରଖା ହେଇଯାଇଛି, ଘର ଦୁଆର ସବୁ ସଫାସଫି ହେଇକି ରହିଯାଇଛି। ତ ଆପଣମାନଙ୍କର ଯଦି ଘରେ ଯଦି ହଜବେଣ୍ଡ ଅଫିସ୍ ଯାଉଛନ୍ତି, ଅଭିଷେକ କ'ଣ ନା ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତ ମୋତେ ହେଲ୍ପ କରିଦେଲେ। ଆଉ ଯଦି ଅଫିସ୍ ଯାଉଛନ୍ତି, ତାହେଲେ ଆପଣମାନେ ଆଗରୁ ଯେତେବେଳେ ପୂର୍ବରୁ ସୁଦଶା ବ୍ରତ ପଡ଼ୁଥିବ, ସେତେବେଳେ ବେଶିକା କରିକି ଟିକେ ବ୍ରତ ଗୁଆ ପୂଜା କରିଦେଇଥିବେ। ଏଇଠି ଦେଖନ୍ତୁ, ଓମ୍ ଆଉ ଅଭିଷେକ ଠାକୁର ଘର ପୁରା ସଫାସଫି କରିକି ଏଇଠି ସବୁ ସଜାଡ଼ିକି ରଖିଦେଇଛନ୍ତି। ମାଆଙ୍କୁ ଗୋଟେ ଖଟୁଲିରେ କପଡ଼ା ରଖିକି ବସେଇ ଦେଇଛନ୍ତି। ଆଉ ଯେତିକି ମିଳିଲା ସେତିକି ଆପଣମାନେ କରିବେ, କାହିଁକିନା ସ୍ତ୍ରୀ ଲୋକମାନେ କ'ଣ ନା ବହୁତ କିଛି ଆରେଞ୍ଜମେଣ୍ଟ କରିପାରନ୍ତି, ଆଉ ପୁରୁଷମାନେ ଏତେ ପାରନ୍ତିନି। ଯେତିକି ହେଉଛି ସେତିକି ଆପଣମାନେ କରିବେ। ତ ଏଇଠି ଦେଖନ୍ତୁ, ଆମର କୁଣ୍ଡରେ ଗେଣ୍ଡୁ ଫୁଲ ହେଇଥିଲା, ତ ମାଆଙ୍କ ପାଇଁକା ଅଭିଷେକ ଏଇଠି ତୋଳୁଛନ୍ତି। ଆଉ ମାଆଙ୍କୁ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଅତି ପ୍ରିୟ। ତ ବହୁତ ଖୁସି ଲାଗୁଛି କି ଆମର ବାଡ଼ିର ଫୁଲ ପ୍ରଥମ ଥର ପାଇଁକା ମା ଲକ୍ଷ୍ମୀଙ୍କୁ ଅର୍ପଣ କଲୁ। ଆଉ ଏଇଠି ଅଭିଷେକ ଟିକେ ସଜେଇ ଦେଉଛନ୍ତି। ଆଉ ଆମ୍ବ ଡାଳ ଥୋଇକି ପୂର୍ଣ୍ଣ କଳସ ବସା ହୁଏ, ତ ଯେତିକି ମିଳିଲା ସେତିକିରେ ସଜେଇ ଦେଉଛନ୍ତି। ଏଇଠି ଦେଖନ୍ତୁ, ମାଆଙ୍କୁ ଅଗୁରୁ, ଚନ୍ଦନ, ହଳଦୀ ସବୁ ଦେଇକି ଗାଧେଇ ଦେଇଛନ୍ତି।
କ୍ୟାପ କାଢିନ?
କହିବା କଥା ନୁହଁ।
ହଉ ଚାଲ, ହଁ ଚାଲ, ହଁ ଚାଲ। ଏଇଠି ମାନେ ମାଙ୍କ ପାଦଟା ଭିତରକୁ ଆସୁଥିବ ଯେମିତି ଏଇଠି। ହଁ।
ପୁରା ବୁଲେଇ ଦେ। ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ସୁଦଶା ବ୍ରତରେ ତ ଝୋଟି ଚିତା ସବୁ ପଡ଼େ, ଅରୁଆ ଚାଉଳ ବାଟିକି। ଅଭିଷେକଙ୍କୁ ତ ସେସବୁ ଆସେନି। ଆଉ ଯଦି ଆପଣଙ୍କ ଘରେ କିଏ ଜାଣିଥିବେ ପକେଇବାକୁ, ତାହେଲେ ସେମିତି ଝୋଟି ଚିତା ପକେଇଦେବେ। ମୋ ଘରେ ବି ଯିଏ କାମ କରନ୍ତି ସେ ସାଉଥର, ତ ତାଙ୍କୁ ବି ଜଣା ନାହିଁ ଆମର ଯେଉଁ ଚାଉଳ ବାଟିକି ଯେଉଁ ପକାନ୍ତି, ସେ ତ ରଙ୍ଗୋଲି ପକାନ୍ତି। ସେଇଥିପାଇଁକା ସବୁଠୁ ବଢ଼ିଆ ହେଲା, ଦେଖନ୍ତୁ, ଏମିତି ଯେଉଁ ମୁରୁଜ ଛାଞ୍ଚା ବାଲା ଆସୁଛି, ସେମିତି ପକେଇ ଦିଅନ୍ତୁ। ମାଆଙ୍କର ପାଦ, ପଦ୍ମ, ଲକ୍ଷ୍ମୀ ତ ସବୁ ପ୍ରକାରର ଆସିଯାଉଛି। ତ ଏଇଠି ଦେଖନ୍ତୁ, ଅଭିଷେକ ସବୁ ପକେଇ ଦେଇଛନ୍ତି ଆଉ ଏବେ ପୂଜା କରିବେ।
ପଞ୍ଚାମୃତଟା ରେଡି କରିବ। ମୋର ପୁରା ଭକ୍ତି ସୁନା ପୁଅଟା ଏଇଟା, ଏଇଟା ସୁନା ପୁଅଟା। ହଁ।
ମୁଁ ବାନାନାଟା ଦେଲି ବେଟା।
ଅଛି କି?
ହଁ, ମୁଁ ସେମିତି ଦେ ପୁରା, ମୁଁ ଗୋଟେ କାଢିଦେବି।
ହୁଁ, ସେ କାଢି ପାରିବ।
ସେ ଖରାପ ହେଇଯିବ ପୁରା।
ହଁ, ଗୋଟେ କାଢିକି ଦେ। ଚେକାମଳି ପକେଇ ବସ ଗୋଟେ ଯେ 10ଟା ଗୋଲ ହବ ଆଉ ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ଆଉ। ହଁ, ସେତିକି।
ତାପରେ?
ତାପରେ ଗୁଡ଼।
ଆଉ ମହୁ।
ନାଇଁ, ଏ ତିନିଟା ଜିନିଷ।
10ଟା ହବନି ଏଥିରେ।
ଛୋଟ ଛୋଟ ଇଏ କରିଦେବ, କାହିଁକିନା ଏଇ ଭୋଗ କାହାକୁ ଦିଆ ହୁଏ।
ହଁ, ଆମେ ଖାଇବାନି।
ଏଲିଫେଣ୍ଟ ଆସୁଛନ୍ତି।
ହଁ, ଏଲିଫେଣ୍ଟ ଅଛନ୍ତି।
ହଁ, ଲଟୁଟା ଏଲିଫେଣ୍ଟ।
7ଟା, 8ଟା, ମଝିରେ ଗୋଟେ, ସାଇଡ୍ ଗୋଟେ, 9ଟା, 10ଟା, ପରଫେକ୍ଟ। ଆଉ ସେଠି କଳସଙ୍କୁ ଗୋଟେ।
ସୁଦଶା ବ୍ରତରେ ମାଆଙ୍କୁ 10 ପୁର ଦିଆ 10ଟି ମଣ୍ଡା ପିଠା ପୂଜା କରାଯାଏ। କିନ୍ତୁ ଯଦି ଆପଣଙ୍କର କେହି ଜାଣିନାହାନ୍ତି ମଣ୍ଡା ପିଠା ବନେଇବା ପାଇଁକା, ତାହେଲେ ଛେନା ପୂଜା କରିଦିଅନ୍ତୁ। ମୋ ଜେଜେମା ସବୁବେଳେ ଛେନା ପୂଜା କରନ୍ତି ଆଉ ଛେନା, ଗୁଡ଼, କଦଳୀକୁ ଚକଟିକି 10ଟି ରଖିଦିଅନ୍ତୁ। ଏମିତି ଦେଖନ୍ତୁ, ଏଇଠି ଥାଳିରେ ମାଆଙ୍କର 10ଟି ରଖା ହେଇଯାଇଛି ଆଉ କଳସୀଙ୍କୁ ଗୋଟେ ଦିଆହେଇଛି। ତ ଧୂପ, ଦୀପ, କର୍ପୂର, ଝୁଣାରେ ଠାକୁରଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ ଦିଅନ୍ତୁ ଆଉ ବୃନ୍ଦାବତୀଙ୍କୁ ପାଣି ଦେଇକି ପୂଜା କରନ୍ତୁ। ଏଇ ସବୁ ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିଦେଇଛି। ଆଜି ସର୍ଟକଟ୍ରେ ଆପଣମାନଙ୍କ ସାଙ୍ଗରେ ଟିକେ ଦେଖେଇ ଦେଉଛି କେମିତି ଯଦି ଆପଣ କରିପାରିବେନି, ତାହେଲେ ଘରେ ଯିଏ ଥିବେ କେମିତି ପୂଜା କରିବେ। ତ ପଞ୍ଚାମୃତ ବି ଏଇଠି ଦେଖନ୍ତୁ ବନେଇ ଦେଇଛନ୍ତି ଆଉ ଏମିତି ଘରେ ବାହାରେ ସବୁ ଝୁଣା ଧୂପ ବୁଲେଇ ଦେଉଛନ୍ତି। ମୋର ସାଙ୍ଗ ସନ୍ଧ୍ୟା, ତାଙ୍କୁ ବହୁତ ହି ନଲେଜ ଏଇ ପୂଜା ପାଠରେ। ତ ସିଏ କହିଲେ କି 5 ଦିନ କମ୍ପ୍ଲିଟ୍ ହେଲା ପରେ ପୂଜା କରିପାରିବେ। ମୁଁ କିନ୍ତୁ 7 ଦିନ ନ ହେବା ଯାଏଁ ଘରେ ପୂଜା କରିନି ଆଉ ମୋର ଆଜି 6 ଡେ, ତ ମୁଁ କରୁନି। ବ୍ରତ ଗୁଆ, ସିନ୍ଦୁର, ଶଙ୍ଖା, କଜଳ, ଚାଉଳ ଆଉ ଦେଖନ୍ତୁ ଏଇଠି ହଳଦୀ ଗୋଳେଇକି ସବୁ ମୋର ବ୍ରତ ପୂଜା ହେଇଯାଇଛି। ଆଉ ଏବେ ପୂଜା କରିସାରିଲା ପରେ, ମାଆଙ୍କୁ ପ୍ରସାଦ ଭୋଗ ଲଗେଇଲା ପରେ ବ୍ରତ ପିନ୍ଧିବି। ଆକ୍ଚୁଆଲି ଲାଷ୍ଟ ଇୟର୍ ମାଣବସା ଗୁରୁବାର ଟାଇମ୍ରେ ନନା ମୋର ସବୁ ପୂଜା କରିଦେଇଥିଲେ। ସିଏ ଭଲ କଥା କହିଥିଲେ କି ମା, 10ଟି ବ୍ରତ, ଗୁଆ, ଶଙ୍ଖା, ସିନ୍ଦୁର ସବୁ ପୂଜା କରିକି ଏମିତି ଗୋଟେ ଜାଗାରେ ରଖିଦେଇଥା ଆଉ ସବୁବେଳେ କାମ ଦବ। ତ ଆଜି ଦେଖନ୍ତୁ ମୋର କାମ ଦେଇଦେଲା। ଆଉ ସିଏ ସେଇ ବକ୍ସ ଭିତରେ ସବୁ ଚାଉଳ, ହଳଦୀ, ବରକୋଳି ପତ୍ର, ଦୁବ ସବୁ ଏମିତି ପୂଜା କରିକି ରଖିଦେଇଥିଲେ।
ଫ୍ରେଣ୍ଡସ୍, ସୁଦଶା ବ୍ରତ ଆଉ ସାବିତ୍ରୀ ବ୍ରତ କେବେ ବି ବନ୍ଦ ହୁଏନି। ଆପଣମାନଙ୍କର ଯଦି କେତେବେଳେ ଅସୁବିଧା ହେଉଛି, ତାହେଲେ ମନ୍ଦିରରେ ଯାଇକି ପୂଜା କରେଇ ଦିଅନ୍ତୁ ବ୍ରତ, ନହେଲେ ଘରେ ଏମିତି ବ୍ରତ ପୂଜା କରେଇ ଦିଅନ୍ତୁ। ଆଉ ବହି ପଢି ପାରିବେ ନାହିଁ ଯଦି, ଦେଖନ୍ତୁ, ୟୁଟ୍ୟୁବରେ ଆରାମସରେ ଆପଣମାନଙ୍କୁ ମିଳିଯାଉଛି ସୁଦଶା ବ୍ରତର କଥା, ଆଉ ଟିଭିରେ ବି ଦଉଛି। ଆଉ ଯାହା ପୂଜା କରିଥିବେ, ମଣ୍ଡା ପିଠା ଯଦି ଆପଣମାନେ ବନେଇ ପାରିବେନି, ତାହେଲେ ଛେନା, ଗୁଡ଼, କଦଳୀର ପୂଜା କରିଦିଅନ୍ତୁ, ଫଳ ପୂଜା କରିଦିଅନ୍ତୁ। ତ ମାଙ୍କର ବ୍ରତ ପୂଜା କେବେ ବି ବନ୍ଦ ରଖିବେ ନାହିଁ। ଦେଖନ୍ତୁ, ଏମିତି ସୁଦଶା ବ୍ରତ ଆଉ ସାବିତ୍ରୀ ବ୍ରତ ନାଲି କଲର ଥାଏ ଆଉ ସୁଦଶା ବ୍ରତ ହଳଦିଆ ଥାଏ। ଆଉ ସାବିତ୍ରୀ ବ୍ରତ ବି ମୁଁ ଲାଷ୍ଟ ଇୟର ବହୁତ ହି ବଢିଆ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଏବେ ଯେହେତୁ କରୋନା ଭାଇରସ ବଢିଲାଣି, ଲାଷ୍ଟ ଇୟର ବି ଲକଡାଉନ ଥିଲା, ତ ସେଥିପାଇଁକା ଆମେ ମାନେ ଘରେ ପୁରା କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆପଣ ଆଶା କରେ ଭଲ ଲାଗିବ। ତ ଦେଖନ୍ତୁ, ଏମିତି ବ୍ରତରେ ମା ଲକ୍ଷ୍ମୀଙ୍କର 10ଟି ନାମ ଧରିକି ବ୍ରତରେ ଗଣ୍ଠି ପକେଇ ପାରିବେ, ନହେଲେ ଖାଲି ଜୟ ମା ଲକ୍ଷ୍ମୀ କହିକି କରିପାରିବେ। ଦେଖନ୍ତୁ, ଏଇଠି ମୁଁ 10 ଗଣ୍ଠି ପକେଇଦେଲି ମା ଲକ୍ଷ୍ମୀଙ୍କର ନାମ ଧରିକି। ଆଉ ଏଇଠି ଦେଖନ୍ତୁ ମୋର ପୁରୁଣା ବ୍ରତ, ଆଉ ସେ ପୁରୁଣା ବ୍ରତ ଉପରେ ଆମେ ନୂଆ ବ୍ରତକୁ ବାନ୍ଧିବା। ଛୁଆବେଳେ ଯେତେବେଳେ ମୁଁ ଘରେ ଥିଲି କଟକରେ, ମୋ ବୋଉ ଖୁଡ଼ିମାନେ ବ୍ରତ କରନ୍ତି, ମୁଁ ଦେଖିଛି। ଏମିତି ବ୍ରତ ଗୁଡ଼େଇବେ, ତାପରେ ପୂଜା ସରିଲା ପରେ ମୁଣ୍ଡିଆ ମାରିକି ତାଙ୍କର ଯାହା ପ୍ରସାଦ ଖାଆନ୍ତି। ଆଉ ମୋର ଗୋଟେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ କି ଯଦି କାହାର କିଛି ଅସୁବିଧା ପଡ଼ିଲା, ସେମାନେ କରିପାରୁନାହାନ୍ତି, ତାହେଲେ କେମିତି ପୂଜା କରିବେ। ତ ଆଜି ମୋର ସେଇଭଳିଆ ହେଇଗଲା ସିଚୁଏସନ୍, ତ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସବୁବେଳେ ମୋ ଚେଷ୍ଟା ଥାଏ କି ଆପଣମାନଙ୍କ ସାଙ୍ଗରେ ଇନଫର୍ମେଟିଭ ଭିଡ଼ିଓ ସେୟାର କରିବା ପାଇଁକା। ତ ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନଙ୍କ ସାଙ୍ଗରେ ମୁଁ ଆଗରୁ ସେୟାର କରିଥିଲି ଗୋଟେ ସୁଦଶା ବ୍ରତର ଭିଡ଼ିଓ, ସେଇଟା ଭାଇରାଲ ହେଲା। ଆଉ ସୁଦଶା ବ୍ରତଟି ମୋ ପାଇଁକା ବହୁତ ହି ଶୁଭ। ଯେତେବେଳେ ବି ମୁଁ ସୁଦଶା ବ୍ରତ ଭିଡ଼ିଓ କରିଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ତ ସେଇ ଭିଡ଼ିଓରେ ମୁଁ ଲାଷ୍ଟକୁ ଗୋଟେ ଜିନିଷ ସେୟାର କରିଥିଲି, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ସେଇ ଭିଡ଼ିଓଟା ଷ୍ଟେପ୍ ବାଇ ଷ୍ଟେପ୍ ସୁଦଶା ବ୍ରତ କେମିତି ଘରେ କରନ୍ତି, ସେଇଟାର ଭିଡ଼ିଓଟା କରିଥିଲି। ତ ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କି ଲାଷ୍ଟରେ ଆପଣମାନେ ଦେଖନ୍ତୁ, ମୁଁ ମାଆଙ୍କୁ ମାଗିଥିଲି କି ତ ନିଜ ଘରେ, ନୂଆ ଘରେ ମୋର ଫାଷ୍ଟ ସୁଦଶା ବ୍ରତ ଯୋଉ ନେକ୍ସଟ ପଡ଼ିବ, ସେଇଟା ମୁଁ କରେ। ତ ଭଗବାନଙ୍କର କୃପା ଏତେ ଯେ ମା ଲକ୍ଷ୍ମୀ ଯିଏ ବି ଭକ୍ତିର ସହ ମାଙ୍କୁ ଡାକେ, ସବୁ ଆଶା ପୂରଣ କରନ୍ତି। ସେଥିପାଇଁକା ଆମର ସେଇ ବ୍ରତଟା କଲା ପରେ ନେକ୍ସଟ ସୁଦଶା ବ୍ରତ ପଡ଼ିଥିଲା ମାଣବସା ଶେଷ ଗୁରୁବାର ଦିନ ଡିସେମ୍ବର 24ରେ। ଆଉ ସେଇଦିନ ଆମେ ଆମ ଘର ପ୍ରତିଷ୍ଠା କଲୁ, ଆଉ ସେଇଦିନ ସୁଦଶା ବ୍ରତ ପଡ଼ିଥିଲା। ତ ଆମର ଏଇ ନୂଆ ଘରେ ଆମେ କରିଥିଲୁ ସୁଦଶା ବ୍ରତ। ଏଇଟା ହଉଛି ମନର ଭକ୍ତି। ଯେମିତି କୁହନ୍ତି କି ମାନିଲେ ଭଗବାନ, ନ ମାନିଲେ ପଥର। ତ ଆପଣମାନେ ଯଦି ଶ୍ରଦ୍ଧାରେ ମାଙ୍କୁ ପୂଜା କରିବେ, ଆଉ ମା ନିଶ୍ଚୟ ପ୍ରସନ୍ନ ହେବେ, ଖୁସିରେ ଘର ପୁରି ଆସିବ, ଧନ ଧାନ୍ୟ ପୁରି ଯିବ, ସନ୍ତାନ ଲାଭ କରିବେ। ଆଉ ଏଇ ବ୍ରତରେ ସ୍ପେସିଆଲି ସ୍ୱାମୀଙ୍କର ଆଉ ପୁଅ ପୁତ୍ର ପୁତ୍ରୀଙ୍କର ମଙ୍ଗଳ ହୁଏ। ତ ମୋର ଦେଖନ୍ତୁ, ହଜବେଣ୍ଡ ପୂଜା ପୁରା କରିଦେଲେ ଆଉ ତାଙ୍କର କଲ୍ ଚାଲିଛି, ସେ କଲ୍ ଆଟେଣ୍ଡ କରିବାକୁ ଗଲେ। ତ ଏବେ ମୁଁ ଟିକେ ସିମ୍ପଲ କ'ଣ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ସୁଦଶା ବ୍ରତ ସ୍ପେଶିଆଲ ଲଞ୍ଚରେ ଆଜି ପୁରୀ, କଖାରୁ ବୁଟ ତରକାରୀ, ଆଉ ଦେଖନ୍ତୁ କ୍ଷୀରା କରୁଛି। ସେ ଛେନା କ'ଣ ହବ, ଟିକେ କ୍ଷୀରା କରିଦେବା, ଆଉ ପୁରା ରାବିଡ଼ିରେ ପଡ଼ିବ, ବହୁତ ହି ୟମି ଲାଗେ। କଟକରେ ଛେନା ରାବିଡ଼ି ଆଉ କ୍ଷୀରା ଖାଇବାକୁ ବଢିଆ ଲାଗେ। ତ ଏଇଟା ମୁଁ ଏବେ ଫ୍ରାଏ କରୁଛି। ଦେଖନ୍ତୁ, ଛେନାଟାକୁ ଫ୍ରାଏ ହେଇଗଲା ପରେ ଟିକେ ଶିରାରେ ପକେଇବି, ତାପରେ ଆମେ ରାବିଡ଼ିରେ ପକେଇବା। ଆଉ ଏଇ ରେସିପିଟା ମମତା ମାଉସୀଙ୍କର, ମୁଁ ତାଙ୍କର ବହୁତ ବଡ ଫ୍ୟାନ୍, ଆଉ ମୁଁ ତାଙ୍କର ସବୁ ରେସିପି ଦେଖେ, ତାଙ୍କ ସାଙ୍ଗରେ ମାନେ ସବୁ କମେଣ୍ଟସ ବି ଦିଏ। ବଢିଆ ମାଉସୀ ବଢିଆ ବନାନ୍ତି। ଆଉ ମମତା ମାଉସୀ, ମୁଁ ଆପଣଙ୍କର ରେସିପି ଆଜି ଟ୍ରାଏ କରୁଛି କ୍ଷୀରାର। ଆଉ ଚାଲନ୍ତୁ, ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ।
ଛେନାକୁ ଯେଉଁ ଛାଣିଥିଲି, ତାକୁ ଶିରାରେ ଏମିତି ସୋକ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ପୁରା କ୍ଷୀର ଫୁଟି ଫୁଟି ଏ ରାବିଡ଼ି ଭଳିଆ ହେଇଯାଇଛି। ସେଇ ଗରମ କ୍ଷୀରରେ ମୁଁ ଏବେ ଆକୁ ପକେଇବି।
ବହୁତ ହି ଟେଷ୍ଟି ଲାଗେ ଗାଇସ୍, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋର ଯେତେବେଳେ ବି ଛେନା ଏମିତି ବଳିଯାଏ, ମୁଁ ପ୍ରାୟ ଟାଇମ୍ରେ ଏମିତି କରିଦିଏ। ତ ଏଇଠି ଦେଖନ୍ତୁ, ସୋକ୍ ହେଇଗଲା ପରେ କ'ଣ ହେବ ନା, ଟିକେ ଫୁଟିଗଲେ ଆପଣମାନେ ଜାଣିପାରିବେ, ଟିକେ ଯେଉଁ ବନେଇଥିବେ ସେ ଟିକେ ଫୁଲିଯିବ। ଆଉ ଥଣ୍ଡା କରିକି ତାକୁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ସବୁ ଭିଉଅର୍ସମାନଙ୍କୁ ହାପି ସୁଦଶା ବ୍ରତ। ମା ଲକ୍ଷ୍ମୀ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। Stay healthy, stay fit, stay home. ଜୟ ମା ଲକ୍ଷ୍ମୀ।